ଆପଣ ଦେଖୁଥିବେ ଯୋଉ ବହୁତ ଗୁଡେ ଗାଡି ଆମ ପାଖରେ ଅଛି। ଯେହେତୁ ପୂଜା ସିଜିନ ଏବେ ଆସୁଛି, ଆପଣ ଦେଖୁଥିବେ ଆଗକୁ ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, କାଳୀ ପୂଜା, ପୂଜା ତ ସିଜିନ ଏବେ ଆରମ୍ଭ ହେଲା ଗଣେଶ ପୂଜାଠୁ। ଆମର ପ୍ରତ୍ୟେକ ଗାଡି ଉପରେ ଆପଣ ଆସିକି ପହଞ୍ଚିଲେ ଡିକେ ମୋଟର୍ସ, ଯେକୌଣସି ଗାଡି ନଉଛନ୍ତି, ଆପଣଙ୍କର ସ୍କ୍ରାଚ କାର୍ଡ ରହୁଛି। ସ୍କ୍ରାଚ କଲେ ଆପଣ ହୁଏତ ଗୋଟେ କାର ନେଲେ କାର ବି ଜିତି ପାରନ୍ତି। ପୁରୁଣା ଜମାନାର ଇଏ ହିରୋ।
ହିରୋ।
ଆଉ ୟା ବିଷୟରେ ମୁଁ କଣ କହିବି ବେଶୀ? ପ୍ରାଇସ୍ ଟା ଆମକୁ 60,000, 90,000।
90,000।
90,000 ଅଛି, ତାପରେ ବି ନେଗୋସିଏଟ କରି ଦେଇଦେବା।
60,000, 90,000। ଏବେ ପଛକୁ ଆସିବା, ଆଉ କଣ ଆସିଛି?
90,000। ଏଇଟା ଆପଣଙ୍କ 2006ର ସାଣ୍ଟ୍ରୋ ରହିବ। ୟା ପ୍ରାଇସ୍ ଆମକୁ 90,000 ଟଙ୍କା।
90,000 ଟଙ୍କା।
90,000 ଟଙ୍କା। ଆଜି ସବୁ ଗାଡି ଆପଣ ଦେଖିବେ, ଯେମିତି ରହିଲା 60, 80, 90, ଏମିତି ନେଇକି ସବୁ ଗାଡି ସବୁ ଆରମ୍ଭ ହଉଛି ଆଉ।
ଲକ୍ଷେ 20, 30, ଲକ୍ଷେ 80, ଲକ୍ଷେ 60, ଏଇ ଟାଇପର ଗାଡି ଏ ରୁଟରେ।
ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି କମ ବଜେଟ, ଯାହାର ପକେଟରେ କମ ମନି, ସେମାନେ ଗୋଟେ ଗାଡି କିଣିବାକୁ ସ୍ୱପ୍ନ ଅଛି କିମ୍ବା ଗୋଟେ ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ କିଛି ଗୋଟେ ସ୍ୱପ୍ନ ଅଛି ବା କମ ବଜେଟରେ ଅଛି, ଆରାମସେ ଡିକେ ମୋଟର୍ସ ଆସନ୍ତୁ, ଗାଡି ନେଇକି ଯାଆନ୍ତୁ।
ପ୍ରଥମ ଗାଡି ଯଦି ପ୍ରଥମ ଗାଡି ଗୋଟେ ଦରକାର। startup ପାଇଁ।
ରହିବା ଖାଇବା ସୁବିଧା ସେ ବ୍ୟବସ୍ଥା ମଧ୍ୟ ଅଛି, କିଛି ଅସୁବିଧା ନାହିଁ।
କରାଯିବ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଦେବାଶିଷ। ପୁଣି ଆଉଥରେ ବହୁତ ବଢ଼ିଆ ଷ୍ଟକ୍, ବଢ଼ିଆ ଭିଡ଼ିଓ, ବଢ଼ିଆ ଡିଲରସିପ୍କୁ ନେଇକି ଆଜିର ଆମର ଏ ଭିଡ଼ିଓ ରହିବ। ଅତି ଭଲ ଗାଡ଼ି, ଭଲ ଷ୍ଟକ୍, ଭଲ ଡିଲର ପଏଣ୍ଟରେ ଆମେ ଆଜି ଅଛୁ, ଯେଉଁଟାକି ହେଉଛି ମୋ ପଛପଟେ ଆପଣମାନେ ଦେଖୁଥିବେ ଡିକେ ମୋଟର୍ସ। ହ୍ୟୁଜ୍ ଷ୍ଟକ୍, ବହୁତ ବଡ଼ ଡିଲରସିପ୍ ଭୁବନେଶ୍ୱର ପାହାଳରେ। ଆପଣ ଯେତେବେଳେ କଟକ ଆଡ଼ୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଆପଣଙ୍କର ଡିକେ ମୋଟର୍ସ ହିଁ ପଡ଼ିବ। ଆପଣମାନେ ଦେଖିଥିବେ, ପାଖାପାଖି ଆମ ପାଖରେ 60ରୁ 65 ଗାଡ଼ି ଅଛି ଷ୍ଟକ୍ରେ। ଆଉ ଏକଦମ ସବୁ ଭେରାଇଟି, ଆଉ କିଛି ଭେରାଇଟି ବାକି ନାହିଁ। ଲକ୍ଜରୀ ଦେଖନ୍ତୁ, ହ୍ୟାଚବ୍ୟାକ୍ ଦେଖନ୍ତୁ, ସେଡାନ୍ ଦେଖନ୍ତୁ, ମିନି ଦେଖନ୍ତୁ, ସିଏନଜି ଦେଖନ୍ତୁ, ଯାହା ବି କିଛି ଦେଖନ୍ତୁ, ସବୁ ଆଭେଲେବୁଲ୍। ଆପଣମାନେ ଷ୍ଟକ୍କୁ ବୁଲେଇକି ଥରେ ଆପଣମାନେ ଭିଡ଼ିଓ ସିନେମାଟିକ୍ ଯେଉଁଟା ହେଇଛି, ସେଟାରେ ବି ଆପଣ ଦେଖିକି ଜାଣିପାରୁଥିବେ କି ଆକ୍ଚୁଆଲି କେଉଁ ରେଟ୍ର ଷ୍ଟକ୍ ଆମ ପାଖରେ ଡିକେ ମୋଟର୍ସ ଅଛି। ତ ଆମ ପାଖରେ ଯେଉଁ ଭାଇ ଅଛନ୍ତି, ସେ ଭାଇଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା। ସେ ଆମକୁ ଷ୍ଟକ୍ର ଡିଟେଲ୍ସ ଦେବେ କି ଆକ୍ଚୁଆଲି ଡିକେ ମୋଟର୍ସରେ ଆଜି କ'ଣ ଷ୍ଟକ୍ ଅଛି ତାଙ୍କ ପାଖରେ, ଏ ମାସର ଅଫର୍ସ କ'ଣ। ଯେହେତୁ ଦୁର୍ଗା ପୂଜା ପାଖାପାଖି ଆସିଲାଣି, ଗଣେଶ ପୂଜା ପଳେଇଲା, ଏବେ ବିଶ୍ୱକର୍ମା ପୂଜା କମ୍ପ୍ଲିଟ୍ ହେଇଗଲା, ତ ମେନ୍ ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜାକୁ ନଜର ରଖି ଷ୍ଟକ୍ରେ ଆଉ କ'ଣ ଜିନିଷ ଅଧିକା ହେଇପାରିବ, ଆଉ କ'ଣ ଷ୍ଟକ୍ ଅଧିକା ଦେଇପାରିବ, ଫାଇନାନ୍ସ କୋଉ ଭଳିଆ ଆଭେଲେବୁଲ୍ ଅଛି, ଇନ୍ସୁରାନ୍ସ ଦେଉଛନ୍ତି କି ନାହିଁ, କ'ଣ କ'ଣ ତାଙ୍କର ଟର୍ମସ୍ କଣ୍ଡିସନ୍ ଅଛି, ସବୁ ବିଷୟରେ ଆଜି ଡିସ୍କସନ୍ କରିବା ଡିକେ ମୋଟର ଆଜିର ଏ ଷ୍ଟକ୍ ବିଷୟରେ। ଆରମ୍ଭ କରୁଛୁ ଆଜିର ଅଧ୍ୟାୟ, ଆଜିର ଏପିସୋଡ। ଜଗନ୍ନାଥ, ଆଉ କେମିତି ଅଛନ୍ତି ଆପଣ?
ଭଲ ଅଛି ଭାଇ।
ଡିକେ ମୋଟର ଏଇଟା ପ୍ରଥମ ଭିଡ଼ିଓ ଆମର। ଆଜି କେତେ ଗାଡ଼ି ଦେଖିବା ଆମେ ଡିକେ ମୋଟର?
ଆଜି ଆମ ପାଖରେ 80ରୁ 100 ଭଳିଆ ଗାଡି ଅଛି।
80ରୁ 100ଟା ଗାଡ଼ି, 80ରୁ 100ଟା ଗାଡ଼ି। ଆରେ, ହ୍ୟୁଜ୍ ଷ୍ଟକ୍ ପୁରା ଦଶହରା ପାଇଁ। ତ ଏଇଟା ଫାଷ୍ଟ ଗାଡ଼ି ଅଛି, କେବେର ଅଛି, କ'ଣ?
ଏଟା 2017 ଅଛି, ଇର୍ଟିଗା ଭିଏକ୍ସଆଇ ଅଛି। ପେଟ୍ରୋଲ, ଫାଷ୍ଟ ଓନର ଅଛି। 26,000 କିଲୋମିଟର ରନିଂ କରିଛି। ଏର ପ୍ରାଇସ୍ ଆମେ 7,80,000।
7,80,000। କେବେର ଗାଡ଼ି ଏଇଟା?
ଏଟା 2017ର ଗାଡି।
17 ଗାଡ଼ି। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି କ'ଣ?
9 ସିଟର ବୋଲେରୋ।
9 ସିଟର ବୋଲେରୋ କେବେର ଅଛି?
ଏଟା ଆପଣଙ୍କର ରହିବ 2012ର। ସେକେଣ୍ଡ ଓନର ଅଛି। ଫାଇନାନ୍ସ ହେଇପାରିବନି, କ୍ୟାସ୍ ହବ, ଭଲ ନେଗୋସିଏଟ ହେଇଯିବ। ୟାର ପ୍ରାଇସ୍ ଅଛି 3,20,000।
3,20,000। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ, ନେକ୍ସଟ ଗାଡ଼ି ପଳେଇ ଆସିବ। ତ ଆମ ପାଖରେ ନେକ୍ସଟ ଗାଡ଼ି ଅଛି, କେବେର ଏଇଟା, କ'ଣ ଅଛି?
ଏଟା ଟାଟା ବୋଲ୍ଟ ଅଛି, 2017ର। ଫାଷ୍ଟ ଓନର ଗାଡି ଅଛି, 60,000 କିଲୋମିଟର ରନିଂ କରିଛି। ଡିଜେଲ ଭେରିଏଣ୍ଟ ଯେହେତୁ ଅଛି, 60 70 ଭଳିଆ, ସରି, ଆପଣଙ୍କର 20 22 ଭଳିଆ ମାଇଲେଜ ଆସିଯିବ। ଏହାର ପ୍ରାଇସ୍ ଆମେ ରଖୁଛୁ 3,50,000।
3,50,000।
ଆଉ 50,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ ହେଇଯିବ, ଯଦି ପ୍ରୋଫାଇଲ ଠିକ ଅଛି।
ଭକ୍ସୱାଗନ ପୋଲୋ?
ନାଇଁ, ଭଲସନ ପୋଲୋ ନି, ଭୋଲସୱାଗନ ର ଭେଣ୍ଟୋ ରହିବ।
ଭେଣ୍ଟୋ, ଭେଣ୍ଟୋ।
ଆଉ 2011 ରହିବ। ଇଏ ଆପଣଙ୍କର ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏଟ ଦିଆହବ। ଗାଡିର ପ୍ରାଇସ୍ 2,70 ଅଛି, ତାପରେ ଭଲ ନେଗୋସିଏଟ।
ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି।
ଟୟୋଟା ଇଟିଓସ୍ ଲିଭା ଆସିବ।
ଇଟିଓସ୍ ଲିଭା କେବେର ଅଛି ଗାଡ଼ି?
ଏଇଟା ଆପଣଙ୍କର 2014ର ଟୟୋଟା ଇଟିଓସ୍ ଲିଭା ଡିଜେଲ ରହିବ। ଫାଷ୍ଟ ଓନର ରହିବ। ଏହାର ପ୍ରାଇସ୍ ଆମେ ରଖୁଛୁ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଡିଜେଲ ମଡେଲ ଅଛି ଯେହେତୁ ମାଇଲେଜ 20-22 ଭଳିଆ ଆସିବ। ଫାଷ୍ଟ ଓନର ଅଛି। ଆରାମସେ ଲକ୍ଷେ ଟଙ୍କା ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଗାଡ଼ି କଣ୍ଡିସନ ବି ବହୁତ ବଢିଆ।
ଭଲ ଅଛି।
ନେକ୍ସଟ ହଉଛି ଆମର i10।
ନେକ୍ସଟ ହଉଛି ଆମର ଇଏ ଆପଣ I 10 automatic ଆସିବ। ଫାଷ୍ଟ ଓନର ଅଛି, 60,000 କିଲୋମିଟର ରନିଂ କରିଛି, 2013ର ଅଛି। ଏହାର ପ୍ରାଇସ୍ ଆମେ 3,20,000।
3,20,000। ଓକେ, ତ ନେକ୍ସଟ ଗାଡ଼ି ହଉଛି ଟାଟା
ଇଏ ବି ଆପଣଙ୍କର ଟାଟା ବୋଲ୍ଟ ଅଛି 2017ର। ୟା ପ୍ରାଇସ୍ ମଧ୍ୟ ଅଛି ସେଇ 3,50,000।
3,50,000 ଟଙ୍କା।
ଆଜ୍ଞା।
ଓକେ, ନେକ୍ସଟ ଗାଡ଼ି ଅଛି ଆମ ପାଖରେ ସୁଇଫ୍ଟ। କେବେର ଅଛି?
ସୁଇଫ୍ଟ ର ଭିଡିଆଇ ରହିବ ଗୋଟେ। ବହୁତ ବଢିଆ ଗାଡି, ମାଇଲେଜ 25-26 ଭଳିଆ ଆସିବ। ଇଏ ଫାଷ୍ଟ ଓନର ଅଛି 2015ର। ୟା ପ୍ରାଇସ୍ ଅଛି 4,20,000, ତାପରେ ବି ନେଗୋସିଏବଲ ହବ।
Negotiation ହେଇପାରିବ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ କରି ନେଇପାରିବେ। ତାପରେ ଦେଖିବା ଆମେ ଗୋଟେ ସ୍କର୍ପିଓ ଦେଖିବା, 7 ସିଟର, ଯୋଉଟା କି ବହୁତ ଲୋକଙ୍କର ଡିମାଣ୍ଡ ଥାଏ ସ୍କର୍ପିଓ ପାଇଁ। ଦେଖନ୍ତୁ, ଆମ ପାଖରେ ଆଜି ଗୋଟେ ସ୍କର୍ପିଓ ଅଛି S6 ପ୍ଲସ୍, 2016ର। 60,000 କିଲୋମିଟର ପାଖାପାଖି ରନିଂ କରିଛି, ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ଟା ଆମେ ରଖୁଛୁ ଆଜ୍ଞା 8,30,000।
8 ଲକ୍ଷ।
8 ଲକ୍ଷ 30 ଅଛି, ତାପରେ ନେଗୋସିଏବଲ ହବ।
ତାପରେ negotiation।
Profile ଠିକ ଥିଲେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇପାରିବ।
ହେଇପାରିବ। ତ ନେକ୍ସଟ ଗାଡ଼ି ପାଖକୁ
ଦେଖିବା। ଆପଣ ଦେଖନ୍ତୁ, ଗୋଟେ ସ୍କୋଡାର ବଢିଆ ଗାଡି, ଗୋଟେ ସ୍କୋଡା ରାପିଡ ଡିଜେଲ ର ଟପ୍ ଏଣ୍ଡ ମଡେଲ ଅଛି ଗାଡିଟା। ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର 2013 ରହିବ। ୟାର ପ୍ରାଇସ୍ ଆମେ ଅଛି 3,70,000।
3,70,000।
3,70,000 ଅଛି, ତାପରେ ନେଗୋସିଏବଲ ହବ।
ନେଗୋସିଏସନ ବି ହେଇପାରିବ, ରିଫାଇନାନ୍ସ ବି ଆଭେଲେବଲ, ଏକ୍ସଚେଞ୍ଜ ବି ଆଭେଲେବଲ। ତ ନେକ୍ସଟ ଗାଡ଼ି ଆମର ଅଛି ଗୋଟେ କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର ଏର୍ଟିଗା ଅଛି, ବହୁତ ଡିମାଣ୍ଡ ଲୋକଙ୍କର ଏର୍ଟିଗା ନ୍ୟୁ ମଡେଲ ପାଇଁ। ଆଉ ଇଏ କମର୍ସିଆଲ ଅଛି, ଚାହିଁଲେ ପ୍ରାଇଭେଟ ବି ହେଇପାରିବ। ଇଏ ଆପଣଙ୍କର 2020ର ଅଛି। 20 ମାର୍ଚ୍ଚର ଅଛି, ମାତ୍ର ଜେନୁଇନ୍ 36, 36,000 କିଲୋ ରନିଂ କରିଛି। ଏର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 11 ଲକ୍ଷ ଟଙ୍କା, ତାପରେ ଅନ୍ ଟେବୁଲ ନେଗୋସିଏବଲ ହବ। 2 ଲକ୍ଷ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ। ଇଏ ଆପଣଙ୍କର ପେଟ୍ରୋଲ ଟପ୍ ମଡେଲ ଅଛି।
ପେଟ୍ରୋଲ।
ଏର୍ଟିଗା ZXi plus, ଯୋଉଟା କି ଆପଣଙ୍କର ନୂଆ ଗାଡି ନେଲେ ଏର ପ୍ରାଇସ୍ ପାଖାପାଖି 15 ଲକ୍ଷ ପଡୁଛି। ଆଉ ଆପଣଙ୍କର ଗାଡି ୱେଟିଂ ପିରିୟଡ ବି 6 ମାସ ମିଳୁଛି, ଗାଡି ବି ସାଙ୍ଗେ ସାଙ୍ଗେ ମିଳିପାରୁନି।
ମିଳିପାରୁନି, ହଁ।
କିନ୍ତୁ ଡିକେ ମୋଟର ଯଦି ଆପଣ ଆସିବେ, ତାହେଲେ ସାଙ୍ଗେ ସାଙ୍ଗେ ଗାଡି ନେଇକି ଯାଇପାରିବେ ଫାଇନାନ୍ସ କରିକି
ସାଙ୍ଗେ ସାଙ୍ଗେ ଯାଇପାରେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଆସିଯାଇଛି ଏଇଟା।
ତାପରେ ଆସିଯାଇଛି ଆମର ଗୋଟେ ଇଏ ଆପଣଙ୍କର ସିଆଜ ଆସିଯାଇଛି, ଡିଜେଲ ଭେରିଏଣ୍ଟ, ଯେହେତୁ ମାଇଲେଜ 20-22 ଭଳିଆ ଆସିବ। ଫାଷ୍ଟ ଓନର ଅଛି, 2016ର। ଏହାର ପ୍ରାଇସ୍ ଆମେ 6,70,000, ତାପରେ ନେଗୋସିଏବଲ ହବ। 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣ ଫାଇନାନ୍ସ କରିକି ନେଇପାରିବେ।
ଯୋଉମାନେ
ଆପଣ ଦେଖୁଥିବେ ଯୋଉ ବହୁତ ଗୁଡେ ଗାଡି ଆମ ପାଖରେ ଅଛି, ଯେହେତୁ ପୂଜା ସିଜିନ ଏବେ ଆସୁଛି, ଆପଣ ଦେଖୁଥିବେ ଆଗକୁ ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, କାଳୀ ପୂଜା, ପୂଜା ତ ସିଜିନ ଏବେ ଆରମ୍ଭ ହେଲା ଗଣେଶ ପୂଜାଠୁ। ଆମର ପ୍ରତ୍ୟେକ ଗାଡି ଉପରେ ଆପଣ ଆସିକି ପହଞ୍ଚିଲେ ଡିକେ ମୋଟର୍ସ, ଯେକୌଣସି ଗାଡି ନେଉଛନ୍ତି, ଆପଣଙ୍କର ସ୍କ୍ରାଚ କାର୍ଡ ରହୁଛି। ସ୍କ୍ରାଚ କଲେ ଆପଣ ହୁଏତ ଗୋଟେ କାର ନେଲେ କାର ବି ଜିତି ପାରନ୍ତି, ତା ସାଙ୍ଗରେ ବାଇକ୍ ବି ଜିତି ପାରନ୍ତି, fridge, washing machine, cooler, AC, ଏମିତି ଢେର ସାରା ଉପହାର ମଧ୍ୟ ଆପଣଙ୍କର ରହିବ।
ପୂଜା ଆସିଲାଣି, ଗୋଟେ ବମ୍ପର ପ୍ରାଇସ୍ ବି ଆପଣଙ୍କୁ ମିଳିପାରିବ ଡିକେ ମୋଟର୍ସରୁ। ନେକ୍ସଟ ଗାଡ଼ି ଲକ୍ସରୀ ଗାଡ଼ି, ରେଞ୍ଜ ରୋଭର, ଲ୍ୟାଣ୍ଡ ରୋଭର।
ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି 2014ରେ, ଗୋଟେ ପ୍ରିମିୟମ ଗାଡି। ଆଉ ଏଥିରେ ତ ଆପଣ ଦେଖିପାରୁଥିବେ ପାନାରୋମିକ ସନରୁଫ ଠୁ ଆରମ୍ଭ କରି ସବୁ ପ୍ରକାର ଫିଚର ଅଛି। ଯେହେତୁ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି ଅଛି, ଟପ୍ ମଡେଲ ଗାଡି। ଫାଷ୍ଟ ଓନର ଅଛି, 50,000 ପାଖାପାଖି ରନିଂ କରିଛି। ଏହାର ପ୍ରାଇସ୍ ଅଛି 17 ଲକ୍ଷ ଟଙ୍କା।
17
ଯୋଉଟା କି 50ରୁ 55 ନ୍ୟୁ ପ୍ରାଇସ୍ ପଡୁଛି, କିନ୍ତୁ ଆମ ପାଖରେ 2014ର ଗାଡି ଯେହେତୁ ଅଛି, ଆମେ 17 ଲକ୍ଷ ରଖିଛୁ। ଆଉ ଅନ୍ ଟେବୁଲ ନେଗୋସିଏବଲ ହବ। 3 ଲାଖ ଟୁ 5 ଲାଖ ଭିତରେ ଡାଉନ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ।
ଦେଲେ ବି ଏ ଗାଡ଼ି ନେଇପାରିବେ। ଆରାମରେ, ଠିକ ଅଛି।
ତାପରେ ଡିକେ ମୋଟର ଗୋଟେ ଏମିତିଆ ପ୍ଲାଟଫର୍ମ ନେଇକି ଆସିଛି, ଆପଣ ଯେହେତୁ ଏଠି ଆସିକି ପହଞ୍ଚିଲେ, ଆପଣ 50,000ରୁ ନେଇକିରି ଆପଣ 30 ଲକ୍ଷ ପର୍ଯ୍ୟନ୍ତ ଆଜି ଏଠି ଗାଡି ପାଇପାରିବେ।
ପାଇପାରିବେ।
ଆଉ ତାପରେ ଆପଣ ଗୋଟେ ଗରିବ ଲୋକ ବି ଚାହିଁଲେ ଗାଡି ନେଇପାରିବ, ମଧ୍ୟବିତ୍ତ ଲୋକ ବି ନେଇପାରିବ, ଗୋଟେ ହାଇ ରେଞ୍ଜ ଲୋକ ବି ଚାହିଁଲେ ନେଇପାରିବ।
High range ଲୋକ ବି
ଯଦି ଆପଣ ନୂଆ ଗାଡି ଶିଖୁଥିବେ କିମ୍ବା ଯୋଉମାନେ ୟଙ୍ଗ ଜେନେରେସନ ଲୋକ, ଗୋଟେ ପିଲାମାନେ ଆଜିକାଲି ଯୋଉମାନେ ଗାଡି ଚାହୁଁଛନ୍ତି ଗୋଟେ ଚଲେଇବା ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ବି ସୁଇଟେବୁଲ ହବ ଗାଡି। ଆରାମସେ ନେଇପାରିବେ। ଲେଡିଜ ମାନଙ୍କ ପାଇଁ ଅଟୋମେଟିକ ବି ଆମେ ବହୁତ ଗୁଡେ ଆଣିଛୁ। ବହୁତ ଗୁଡେ କଲରଫୁଲ ଗାଡି ବି ଆମେ ଆଣିଛୁ। ଆମେ ଚାହୁଁଛୁ ଯେମିତି 30ଟା ଜିଲ୍ଲାରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ବାଇକ୍ ଅଛି, ସେମିତି ଗୋଟେ ଗୋଟେ କାର ନେଇକି ସମସ୍ତଙ୍କ ଘରେ ଦେଖନ୍ତୁ।
ବହୁତ ବଢିଆ କଥା।
ଆସିକି ଡିକେ ମୋଟର୍ସ ରେ ପହଞ୍ଚିଲେ ଆପଣ ଏଠି ଦେଖିପାରିବେ ଆଜି ଆମ ପାଖରେ କେତେ ଷ୍ଟକ୍ ଅଛି। ଆଉ ବହୁତ ଭେରାଇଟିର କମ ରେଞ୍ଜର ଗାଡି ଦେଇପାରିବୁ।
ମାନେ କୌଣସି ଗୋଟେ ଗ୍ରାହକ ଯଦି ଆସନ୍ତି, ମନ ଖୁସି କରି ଗାଡ଼ି ଧରିକି
ମନ ଖୁସି କରି ଗାଡି ନେବ। ଏଠି ଆପଣଙ୍କର ରହିବା ଖାଇବା ସୁବିଧା ବି ଅଛି। ଯଦି ଆପଣ ରାତିରେ ଆସିକି ପହଞ୍ଚନ୍ତି କି ରାତିରେ ଆସି ପହଞ୍ଚିଗଲେ କି ସକାଳେ ଆସି ପହଞ୍ଚିଲେ, କାରଣ ଆମର ବେଶୀ କଷ୍ଟମର ପଶ୍ଚିମ ଓଡ଼ିଶାରେ ଆସୁଛନ୍ତି, ସେମାନେ ଟାୟାର୍ଡ ହେଇକି ଆସିଛନ୍ତି ଏଠି, ଚାହିଁଲେ ବି ତାଙ୍କୁ ରହିବା, ଶୋଇବା, ଖାଇବା ବ୍ୟବସ୍ଥା
ଖାଇବା ବି ବ୍ୟବସ୍ଥା ଅଛି। ବହୁତ ବଢିଆ କଥା, ବହୁତ ବଢିଆ କଥା। ଆଉ ନେକ୍ସଟ ଗାଡି ଆମେ ଯିବା ଡାଟସନ୍।
ଡାଟସନ୍ ଗୋ ପ୍ଲସ୍ ଅଛି, ଛୋଟ ଗାଡି ହେଲେ ମଧ୍ୟ।
ଗାଡି।
7 ସିଟର ଗାଡି ଅଛି। ବହୁତ ବଢିଆ କଣ୍ଡିସନ ଅଛି, ଯୋଉଟା କି ପ୍ରାଇସ୍ ଆମେ ରଖିଛୁ 3,99,999। 3,99,999 ଅଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରିକି ନେଇପାରିବେ। 28,000 କିଲୋମିଟର ରନିଂ କରିଛି।
ଟୋଟାଲ
ଫାଷ୍ଟ ଓନର ଅଛି, 28,000 ଜେନୁଇନ ରନିଂ।
ତ ନେକ୍ସଟ ଗାଡି ଆମ ପାଖରେ ଇଟିଓସ୍ Cross.
Etios cross. Etios cross diesel variant ଅଛି, ମାଇଲେଜ 20-22 ଭଳିଆ ଆସିଯିବ। ଫାଷ୍ଟ ଓନର ଅଛି, ବହୁତ ବଢିଆ କଣ୍ଡିସନରେ ଅଛି, 2015 ଅଛି। ଗାଡି ପୁରୁଣା ହେଲେ ମଧ୍ୟ ବହୁତ ବଢିଆ ଅଛି। 4,70,000 ଅଛି, ଆସନ୍ତୁ, ଭଲ ନେଗୋସିଏଟ କରିକି ଆପଣଙ୍କୁ ଦେଇଦେବା।
ଆସନ୍ତୁ, ଯୋଉମାନେ ନେବା ପାଇଁ ଚାହାନ୍ତି, ଇଟିଓସ୍ କ୍ରସ୍କୁ ଆସିବା। ତ ଆମ ପାଖରେ ଏଇଟା ଅଛି ରିଟ୍ଜ।
ରିଟ୍ଜ ର ଭିଏକ୍ସ ଅଛି, 2010ର। ଇଏ ଆପଣଙ୍କର 1,90,000 ଅଛି। ତାପରେ ବି ଅନ୍ ଟେବୁଲ ନେଗୋସିଏଟ କରିକି ଭଲ ଫାଇନାନ୍ସ ହେଇପାରିବନି, ଯେହେତୁ ପୁରୁଣା ଗାଡି।
1,90,000 ଉପରେ ବି ନେଗୋସିଏସନ ହେଇପାରିବ। ପୁରୁଣା କେବେର ଗାଡି ଅଛି?
ଭଲ ନେଗୋସିଏଟ ହବ। 2010ର ଅଛି, ବହୁତ ବଢିଆ କଣ୍ଡିସନ ଅଛି, ଫାଷ୍ଟ।
ଭଲ କଣ୍ଡିସନ। ଆଚ୍ଛା, ଡିଜେଲ ଅଛି ଏଇଟା ନା ପେଟ୍ରୋଲ।
ପେଟ୍ରୋଲ? ପେଟ୍ରୋଲ।
ଓକେ, ତ ନେକ୍ସଟ ଆମେ ଯିବା ପଛ କୁ।
ବୋଲେରୋ। ବହୁତ ଗୁଡେ ବୋଲେରୋ ଅଛି ଆମ ପାଖରେ 7 ସିଟର।
ଓକେ, ତ ବୋଲେରୋ ଯୋଉମାନେ ନେବାକୁ ଇଚ୍ଛା, ସେମାନେ ବୋଲେରୋ ଆସି ଚେକ୍ ଆଉଟ୍ କରିପାରିବେ। 7 seater, 9 seater, commercial, private Bolero all available ଏଠି। ତ ଏଇ ଲାଇନରେ ଆମ ପାଖରେ ପାଖାପାଖି କମର୍ସିଆଲ ବହୁତ ଗୁଡେ ଅଛି। ତ ଆମେ ଫାଷ୍ଟ ବୋଲେରୋ ଷ୍ଟାର୍ଟ କରିବା। କେବେର ଗାଡି ଅଛି ନା ଏଇଟା?
ଏଇଟା ଆପଣଙ୍କର 2020ର ଅଛି ବୋଲେରୋଟା। BS6 ର B4 model ଅଛି। 35-40 ହଜାର କିଲୋମିଟର ରନିଂ କରିଛି ଆଉ ବହୁତ ବଢିଆ କଣ୍ଡିସନ ଅଛି, ଯାହାର ପ୍ରାଇସ୍ ଆମେ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ।
8.5 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏବଲ ହେଇପାରିବ। ପ୍ରୋଫାଇଲ ପୁରା ଯଦି ଆପଣଙ୍କର 100% ଠିକ ଅଛି।
100%।
100% ଠିକ ମାନେ ଆପଣଙ୍କର IT return ଠୁ ଆରମ୍ଭ କରି ଜିଏସଟି, ବ୍ୟାଙ୍କିଂ ପୁରା ବଢିଆ ଅଛି। 1 ଲାଖ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ। ଆଗକୁ ଏମିତି ଆମ ସାଙ୍ଗରେ ଯୋଡି ହେଇକି ରୁହନ୍ତୁ, ଦେଖିବେ ଆପଣ ଜିରୋ ଡାଉନ ପେମେଣ୍ଟରେ ମଧ୍ୟ ଗାଡି ନେଇ ଯାଇପାରିବେ।
ମାନେ ଶୁଣିପାରିବେ ତ? ଯାଇପାରିବ। ଓକେ, ନେକ୍ସଟ ଗାଡି ଏଇଟା କେବେର ଅଛି?
ଦେଖନ୍ତୁ, ଇଏ ଆପଣଙ୍କର 2015ର, ଦିଟାଙ୍କ ସେମ୍ ମଡେଲ ଅଛି।
ଦିଟା ସେମ୍ ମଡେଲ।
ଗୋଟେ ସମ୍ବଲପୁରର, ଗୋଟେ ଝାରସୁଗୁଡାର, ଦିଟା ଟ୍ୟାକ୍ସି ନମ୍ବର।
ଦିଟା ବୋଲେରୋ।
ଫାଷ୍ଟ ଓନର ଅଛି, ଏସଏଲଇ ଅଛି। 60-70 ହଜାର ପାଖାପାଖି ରନିଂ କରିଛି, ଯାହାର ପ୍ରାଇସ୍ ଟା ଆମର ରଖୁଛୁ 5,70,000। ତାପରେ ବି ନେଗୋସିଏବଲ ହେଇପାରିବ। 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଆପଣ ଫାଇନାନ୍ସ କରି ବୋଲେରୋ ଭଳିଆ ଗାଡି ଗୋଟେ ଅଛି।
ଦିଟାକ ପ୍ରାଇସ୍ ବି ସେମ୍ ଅଛି।
ଚାହିଁଲେ ବି ଆପଣଙ୍କୁ ଆପଣ ପ୍ରାଇଭେଟ ନମ୍ବର ବି କରିକି ଦେବୁ।
କରିକି ଦବ। ଠିକ ଅଛି। ତ ନେକ୍ସଟ ଗାଡି ଆମ ପାଖରେ ଅଛି କମର୍ସିଆଲ।
ପୁଣି ଗୋଟେ ବୋଲେରୋ କମର୍ସିଆଲ ଅଛି, ଆପଣଙ୍କର ଦେଖୁଥିବେ ରାଉରକେଲା ନମ୍ବରରେ। ଇଏ ଆପଣଙ୍କର 2018ର ବୋଲେରୋ ପାୱାର ପ୍ଲସ୍ ଜେଡଏକ୍ସ, ଯୋଉଟା କି ଟପ୍ ଏଣ୍ଡ ମଡେଲ ଅଛି। ଫାଷ୍ଟ ଓନର ଅଛି, ପାଖାପାଖି 45,000 ରନିଂ କରିଛି। ୟାର ପ୍ରାଇସ୍ ଆମେ 7 ଲକ୍ଷ 20।
7 ଲକ୍ଷ 20।
ଯାହା ପରେ ବି ନେଗୋସିଏବଲ ହବ। ଆଉ ଲକ୍ଷେ ଦିଅନ୍ତୁ, 1 ଲାଖ ଡିପି ଦେଇକି ଆରାମସେ ଫାଇନାନ୍ସ କରିକି
ଦେଇ ଦିଅନ୍ତୁ, ନେଇ ଯାଆନ୍ତୁ, ଆଉ ଭାବନ୍ତୁ ନାହିଁ। ଫେଷ୍ଟିଭାଲ ଅଫର, ବମ୍ପର ପ୍ରାଇସ୍ ଅଛି। ନେକ୍ସଟ ଗାଡି ଆମ ପାଖରେ ଅଛି ଗୋଟେ ବାଲେନୋ। କେବେର ଅଛି ବାଲେନୋ?
ଏଇଟା ଆପଣଙ୍କର 2018 ବାଲେନୋର ପେଟ୍ରୋଲ ମାନୁଆଲ ଆଉ ଟପ୍ ଏଣ୍ଡ ମଡେଲ ଅଛି, ଆଲଫା ମଡେଲ ଅଛି।
ଆଜ୍ଞା ଆଜ୍ଞା
ଇଏ ଆପଣଙ୍କର ଫାଷ୍ଟ ଓନର ରହିବ। ୟା ପ୍ରାଇସ୍ ଟା ଆମର ଅଛି 6 ଲକ୍ଷ 20।
6 ଲକ୍ଷ 20।
6 ଲକ୍ଷ 20। ମାଇଲେଜ ବଢିଆ ଆସିବ, ପେଟ୍ରୋଲରେ 18-20 ଭଳିଆ ମାଇଲେଜ ଆସିବ। ଆଉ 47,000 କିଲୋମିଟର ପାଖାପାଖି ରନିଂ କରିଛି। ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। 70-80 ହଜାର ଦେଲେ ବି କରିଦେବୁ, କିନ୍ତୁ ପ୍ରୋଫାଇଲ ସେଇଭଳିଆ, ପ୍ରଥମରୁ ମୁଁ ଆପଣଙ୍କୁ କହୁଛି, ସେଇଭଳିଆ ଥିବା ଦରକାର।
ସିବିଲ ସ୍କୋର ଏକଦମ ଯଦି ଅପଡେଟ୍ ଅଛି, ଗାଡି ନେଇକି ଆପଣ ଯାଇପାରିବେ। ତ ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ ମାରୁତି 800। କେବେର ଅଛି ଏଇଟା?
ଦେଖନ୍ତୁ, ଲୋକଙ୍କର ତ ବହୁତ ଡିମାଣ୍ଡ ଥାଏ ମାରୁତି 800 ପାଇଁ। ଯେହେତୁ ପୁରୁଣା ଗାଡି ହେଲେ ମଧ୍ୟ ଇଏ ଆମର ପୁରୁଣା ଜମାନାର ହିରୋ। ଯେମିତି ଆମେ ଆଜିକାଲି ସବୁ ପୁରୁଣା ଜମାନାର ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଆଉ ସେଇଭଳିଆ ପୁରୁଣା ଜମାନାର ଇଏ ହିରୋ।
ନିଶ୍ଚିତ ଭାବେ। ହିରୋ।
ଆଉ ୟା ବିଷୟରେ ମୁଁ କଣ କହିବି ବେଶୀ?
ତ ଇଏ ହିରୋ ପାଇଁ ଗୋଟେ ଆଉ ଗୋଟେ ହିରୋ।
ଇଏ ତ ଆପଣଙ୍କର ଏସି ଫେସି ସବୁ, ଛୋଟ ଗାଡି ହେଲେ ମଧ୍ୟ କମ ବଜେଟ, ଏଥିରେ ଆପଣ କୁଲିଂ, ଥଣ୍ଡା ହେଇକି ଯିବେ ଆରାମସେ।
ଆଜ୍ଞା ଆଜ୍ଞା
ୟାର ପ୍ରାଇସ୍ ଟା ମିଳୁଛି 60,000।
60,000।
2006ର ଗାଡି, 60,000 ଅଛି। ତାପରେ ବି କିଛି ନେଗୋସିଏବଲ କରି ଦେଇଦେବା।
ଦେଇପାରିବା। 2006ର ଗାଡି ଏଇଟା ଆରଆର ହେଇପାରିବ?
ଆର ହେଇଯାଇଛି।
ହେଇଯାଇଛି ଅଲରେଡି।
ହେଇକି
ଠିକ ଅଛି। ତ ନେକ୍ସଟ ଗାଡି ଅଲ୍ଟୋ ଅଛି ଆମ ପାଖରେ ଗୋଟେ।
ଇଏ ଅଲ୍ଟୋ ଏଲଏକ୍ସ ଅଛି 2005ର। ଇଏ ବି ମଧ୍ୟ ପୁରୁଣା ଗାଡି, କିନ୍ତୁ ବଢିଆ ଗାଡି ମାରୁତିର। ମାଇଲେଜ ବି 20 ପାଖାପାଖି ଆସେ। ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 90,000।
90,000।
90,000 ଅଛି, ତାପରେ ବି ନେଗୋସିଏବଲ କରି ଦେଇଦେବା।
60,000, 90,000। ଏବେ ପଛକୁ ଆସିବା, ଆଉ କଣ ଆସୁଛି ତା ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖିବା।
90,000। ବ୍ୟାକ୍ ଟୁ ବ୍ୟାକ୍, ତାପରେ ଗୋଟେ ଓଡି ନମ୍ବର ଅଲ୍ଟୋ K10 ଦେଖିବା। ଗୋଲ୍ଡେନ କଲର, ଫାଷ୍ଟ ଓନର ଅଛି, 70,000 ଚାଲିଛି। ଇଏ ଅଛି ଆପଣଙ୍କର ଲକ୍ଷେ ଅଶୀ।
ଲକ୍ଷେ ଅଶୀ ଅଛି।
ଲକ୍ଷେ ଅଶୀ ଅଛି।
କେବେର ଅଛି ଗାଡି?
2013 ଅଛି। ଲକ୍ଷେ ଅଶୀ।
ଲକ୍ଷେ ଅଶୀ। ଓକେ, ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଅଲ୍ଟୋ ପଛପଟେ ଅଛି।
K10 ଅଛି।
K10।
ଇଏ ବି ସେ K10 ଥିଲା, ଇଏ ବି ସେ K10 VX 2014। ଇଏ 2 ଲକ୍ଷ 20 ଅଛି, ତାପରେ ନେଗୋସିଏସନ ହବ।
2 ଲକ୍ଷ 20।
ଫାଇନାନ୍ସ ବି ହେଇଯିବ 60-70 ହଜାର।
ଆପଣ ଜାଣିଥିବେ, ବିଲୋ ପ୍ରାଇସ୍ ରୁ ଫିଲ୍ଟର ମରା ହେଇ ପୁରା ଯେମିତି ଆମାଜନରେ ଦେଖାଏ, ସେମିତି ଭାଇ ଆମକୁ ଦେଖେଇ ଚାଲିଛନ୍ତି। ତ ନେକ୍ସଟ ଗାଡି ଆମ ପାଖରେ ଏଇଟା ଦେଖିବା, ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ। 2011ର ଅଛି। ସେକେଣ୍ଡ ଓନର ଅଛି, ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଏସି ବି ବହୁତ ବଢିଆ କୁଲିଂ ହଉଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଲକ୍ଷେ ତିରିଶ, ତାପରେ ବି ନେଗୋସିଏବଲ କରିଦେବୁ। ଫାଇନାନ୍ସ କିନ୍ତୁ ହେଇପାରିବନି। ଭଲ ନେଗୋସିଏବଲ କ୍ୟାଶ ଦିଆହବ।
ମାନେ ପକେଟରେ ହାତ ପୁରେଇଲେ ଯାହା ଯଦି ଆପଣ 2 ବର୍ଷ ଭିତରେ କିଛି ସଞ୍ଚିଥିବେ, ଗାଡି ଆସନ୍ତୁ, ନେଇକି ଯାଆନ୍ତୁ, ସବୁ ଅଛି। ଏଠି ଅଛି ଗାଡି ଆମର।
ଏଇଟା ଆପଣଙ୍କର ରହିବ ସେଇ ଟାଟା ବୋଲ୍ଟ ରହିବ, 3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଅଛି, ଫାଇନାନ୍ସ କରିକି ବି ନେଇପାରିବେ 50,000 ଡାଉନ ପେମେଣ୍ଟ ଦେଲେ।
25,000 ଡାଉନ ପେମେଣ୍ଟ। ଓକେ, ତ ନେକ୍ସଟ ଗାଡି ଆମ ପାଖରେ
ନେକ୍ସଟ ଗାଡି ଆମ ପାଖରେ ଅଛି ଆପଣଙ୍କର i10 ର ଡିଜେଲ।
ଡିଜେଲ।
ମାଇଲେଜ 20-22 ଭଳିଆ ଆସିଯିବ। ଫାଷ୍ଟ ଓନର ଅଛି।
ବଢିଆ ହବ। ଆପଣଙ୍କର ଟ୍ୟାକ୍ସି ନମ୍ବର ଅଛି ଯେହେତୁ, ଚାହିଁଲେ ବି ଆପଣ ଆକୁ ପ୍ରାଇଭେଟ କରି ନେଇପାରିବେ। ଟ୍ୟାକ୍ସି ଅଛି, ଓଲା ଉପରେ ନେଇକି ବି ଲଗେଇ ପାରିବେ କିମ୍ବା ଟ୍ୟାକ୍ସି ବି ୟୁଜ କରିପାରିବେ।
ନେଇକି ଲଗେଇ ପାରିବେ। ଆଜ୍ଞା ଆଜ୍ଞା
ଭଲ ମାଇଲେଜ ଯେହେତୁ ଡିଜେଲ, ଏଥିରେ ଆପଣଙ୍କ Android system, back camera, power window ସବୁ ହେଇକି ଅଛି।
ସବୁ ହେଇକି ଅଛି।
ନେବେ, ଖାଲି ମୋବିଲ ଚେଞ୍ଜ କରିବେ, ସର୍ଭିସିଂ ପଲିସି ଆମେ କରିକି ଦବୁ, ନେଇ ଚଲେଇବେ।
ନେଇକି ଚଲେଇବେ।
4 ଲକ୍ଷ 20 ଅଛି, 50,000 ଡାଉନ ପେମେଣ୍ଟ ଦିଅନ୍ତୁ, କରିଦେବି।
50,000 ଡାଉନ ପେମେଣ୍ଟ ଗାଡି ଆପଣଙ୍କର।
ଇଏ ବି ଟାଟା ବୋଲ୍ଟ ଆପଣ 17, ସେ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଅଛି। ଏଟା କେବେର ଅଛି?
17। ଟାଟା ବୋଲ୍ଟ ସବୁ ସମାନ।
ସବୁ ସମାନ।
ସବୁ ସମାନ ଇୟର, ରେଟ୍ ସବୁ ସମାନ ଅଛି। ତାପରେ ନେଗୋସିଏବଲ।
ଗୋଟେ ମଡେଲ ଗୋଟେ ଇୟର ବି ସମାନ, ସବୁ ସମାନ, ଖାଲି ନିଅନ୍ତୁ।
Down payment କମ୍ ଆମେ କରିଦେବୁ।
ତ ନେକ୍ସଟ ଗାଡି ଆମ ପାଖରେ ଅଛି ସାଣ୍ଟ୍ରୋ। କେବେର ସାଣ୍ଟ୍ରୋ ଅଛି, କଣ ଅଛି?
ଏଇଟା ଆପଣଙ୍କର 2006ର ସାଣ୍ଟ୍ରୋ ରହିବ। ୟା ପ୍ରାଇସ୍ ଆମେ ହଉଛି 90,000 ଟଙ୍କା।
90,000 ଟଙ୍କା।
90,000 ଟଙ୍କା। ଆଜି ସବୁ ଗାଡି ଆପଣ ଦେଖିବେ, ଯେମିତି ରହିଲା 60, 80, 90, ଏମିତି ନେଇକି ସବୁ ଗାଡି ସବୁ ଆରମ୍ଭ ହଉଛି ଆଉ।
ଲକ୍ଷେ, 20, 30, ଲକ୍ଷେ 80, ଲକ୍ଷେ 60, ଏଇ ଟାଇପର ଗାଡି ଏ ରୁଟରେ।
ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି କମ ବଜେଟ, ଯାହାର ପକେଟରେ କମ ମନି, ସେମାନେ ଗୋଟେ ଗାଡି କିଣିବାକୁ ସ୍ୱପ୍ନ ଅଛି କିମ୍ବା ଗୋଟେ ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ କିଛି ଗୋଟେ ସ୍ୱପ୍ନ ଅଛି, କମ ବଜେଟରେ ଅଛି, ଆରାମସେ ଡିକେ ମୋଟର୍ସ ଆସନ୍ତୁ, ଗାଡି ନେଇକି ଯାଆନ୍ତୁ।
ପ୍ରଥମ ଗାଡି ଯଦି ପ୍ରଥମ ଗାଡି ଗୋଟେ ଦରକାର। startup ପାଇଁ।
ରହିବା ଖାଇବା ସୁବିଧା ସେ ବ୍ୟବସ୍ଥା ମଧ୍ୟ ଅଛି।
କରାଯିବ। ଠିକ ଅଛି, ଆମେ ଇନର ଷ୍ଟକ୍ ଆମେ ଯିବା, ଦେଖିବା କଣ ଗାଡି ଅଛି। ତ ନେକ୍ସଟ ଆମର ଇଣ୍ଟର ଷ୍ଟକ୍ ଯୋଉଟା ଅଛି, ଯୋଉଟା କି ଆକ୍ଚୁଆଲି ଯୋଉଟା ଆମର କ୍ରିମ୍ ଗାଡି ଗୁଡାକ ଅଛି, ସେଟା ଭିତରେ ଅଛି। ତ ଆମେ ଦେଖିବା ଭିତରେ କଣ କଣ ଗାଡି ଷ୍ଟକ୍ ଅଛି। ଫଲୋ। ତ ଆମ ପାଖରେ ଗୋଟେ ଅଛି ମାରୁତି ସିଲେରିଓ ଗାଡି। କେବେ ଅଛି ଏଟା?
ଏଇଟା ଆପଣଙ୍କର ସେଲେରିଓ ଅଛି 2019ର। ZXI ଅଛି, ଅଟୋମେଟିକ ଅଛି। ବହୁତ ବଢିଆ କଣ୍ଡିସନରେ ମଧ୍ୟ ଅଛି, ଦେଖିପାରୁଥିବେ ଆପଣ। ଫାଷ୍ଟ ଓନର ଅଛି, 40,000 ପାଖାପାଖି ରନିଂ କରିଛି। ଅଟୋମେଟିକ ଗାଡି ତ ଆଜିକାଲି ଲୋକ ବେଶୀ ପ୍ରିଫର କରୁଛନ୍ତି, ଯେହେତୁ ରାସ୍ତାଘାଟ ଗହଳି ହଉଛି, ଛୁଆମାନେ ଯୋଉମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ।
ଲେଡିଜ ଚଲେଇବା ପାଇଁ ଭଲ।
ଆଉ ଟପ୍ ଏଣ୍ଡ ମଡେଲ ଅଛି, ଆଉ ପ୍ରାଇସ୍ ଆମେ 4 ଲକ୍ଷ 90।
4 ଲକ୍ଷ 90।
4 ଲକ୍ଷ 90 ଅଛି, 50,000 ଡାଉନ ପେମେଣ୍ଟ ଦିଅନ୍ତୁ। ମାତ୍ର 50,000।
ନେକ୍ସଟ ଗାଡି ହଉଛି ଆମ ପାଖରେ ସୁଇଫ୍ଟ।
ବାଲେନୋ।
ବାଲେନୋ।
ବାଲେନୋ ଡିଜେଲ ପୁଣି, ସେ ବି 26ରୁ 28 ଭଳିଆ ମାଇଲେଜ। ଇଏ ଡେଲ୍ଟା ମଡେଲ ଅଛି, 2017ର, ଫାଷ୍ଟ ଓନର ଅଛି, 50,000 ପାଖାପାଖି ରନିଂ କରିଛି, ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 5 ଲକ୍ଷ 50।
5 ଲକ୍ଷ।
5 ଲକ୍ଷ 50, ଡାଉନ ପେମେଣ୍ଟ 70 80, ଫାଇନାନ୍ସ କରିଦେବି।
ତା ଉପରେ ମଧ୍ୟ ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ଗାଡି ହଉଛି ରେନଲ୍ଟ କ୍ୱିଡ୍। କେବେ ଅଛି?
ରେନଲ୍ଟ କ୍ୱିଡ୍ ଗୋଟେ ଆପଣ ଦେଖିପାରୁଥିବେ, 2020, 2020 ମଡେଲ, ଫାଷ୍ଟ ଓନର, 40,000 ଚାଲିଛି, RXT model, top end model ଅଛି। ଆଣ୍ଡ୍ରଏଡ ମିଶନ ତ ବ୍ୟାକ୍ କ୍ୟାମେରା ସବୁ ପାଇବେ। ଏହାର ପ୍ରାଇସ୍ ଆମେ ରଖୁଛୁ 3 ଲକ୍ଷ 80 ମାତ୍ର।
3,80,000 ଟଙ୍କା।
ତାପରେ ବି ନେଗୋସିଏସନ ହବ, 50,000 ଡାଉନ ପେମେଣ୍ଟ ଦେଲେ ବି ଫାଇନାନ୍ସ।
ଫାଇନାନ୍ସ ହେଇପାରିବ। ଓକେ, ନେକ୍ସଟ ହଉଛି ସୁଇଫ୍ଟ, ଆମ ପାଖରେ ରେଡ୍ କଲର ଅଛି। କେବେ ଅଛି ଗାଡି?
ଏଇଟା ଆପଣଙ୍କର 2019ର ସୁଇଫ୍ଟ LXI ବେସ୍ ମଡେଲ ଅଛି, ପେଟ୍ରୋଲର, ମାଇଲେଜ 18-20 ଭଳିଆ ଆସିଯିବ। ବଢିଆ କଣ୍ଡିସନ ଅଛି, 30ରୁ 35 ରନିଂ କରିଛି। ୟା ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 5 ଲକ୍ଷ 70। ତାପରେ ବି ନେଗୋସିଏସନ ହବ, 70,000 ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
70,000 ଡାଉନ ପେମେଣ୍ଟ ଦିଅନ୍ତୁ, ୟାକୁ ଗାଡି ନେଇଯାଆନ୍ତୁ ସୁଇଫ୍ଟ। ନେକ୍ସଟ ଗାଡି ହଉଛି ଆମ ପାଖରେ ଆଉ ଗୋଟେ।
ଇଏ ଆଉ ଗୋଟେ ସୁଇଫ୍ଟ ମଧ୍ୟ ଅଛି, VXI ଏଟା, top and model ଟିକେ ଅଛି।
VXI ଆଜ୍ଞା ଆଜ୍ଞା
ଫାଷ୍ଟ ଓନର ଅଛି, 19ର, 47,000 ଚାଲିଛି। ୟା ପ୍ରାଇସ୍ ଅଛି 6 ଲକ୍ଷ 20,000।
6 ଲକ୍ଷ 20,000।
6 ଲକ୍ଷ 20,000 ଅଛି। ପ୍ରୋଫାଇଲ ପୁରା ଠିକ ଥିଲେ ସେଇ 50,000 ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇପାରିବ।
ରେନଲ୍ଟ କାଇଗର।
ନାଇଁ, ଇଏ ବି କ୍ୱିଡ୍ ଅଛି।
ଇଏ ବି କ୍ୱିଡ୍ ଅଛି।
ଇଏ ବି ଆପଣଙ୍କର କ୍ୱିଡ୍ ଅଛି ଗୋଟେ ଡୁଆଲ ଟୋନ୍, 2019ର, ଫାଷ୍ଟ ଓନର ଅଛି, 25,000 ଚାଲିଛି, ଷ୍ଟେପିନ୍ ପୁରା ନୂଆ, ୟୁଜ ଟୋଟାଲ ହେଇନି।
ଟୋଟାଲ ହେଇନି।
ଗାଡି ବି ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 50, ସେ ବି ଅନ୍ ଟେବୁଲ ନେଗୋସିଏବଲ ହବ। 50,000 ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଓକେ, ନେକ୍ସଟ ଗାଡି ଆମ ପାଖରେ ଅଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ଡିଜେଲ ରହିବ, ଫାଷ୍ଟ ଓନର, 2017 ଲାଷ୍ଟର, ସ୍ପୋର୍ଟସ ଭେରିଏଣ୍ଟ ରହିବ। ବହୁତ ବଢିଆ କଣ୍ଡିସନ ଅଛି, ଯେହେତୁ ମାଇଲେଜ ଯାର 20-22 ଭଳିଆ ଆସେ। ଏହାର ପ୍ରାଇସ୍ ରଖୁଛୁ ଆମେ 4 ଲକ୍ଷ ଟଙ୍କା, ସେ ବି ଅନ୍ ଟେବୁଲ ନେଗୋସିଏବଲ।
ଡବଲ। ନେକ୍ସଟ ଅଛି ଆମ ପାଖରେ ଆମର ମାରୁତି ସୁଜୁକିର।
ଇଗ୍ନିସ୍ ଅଛି ମାରୁତିର, 2021ର ଇଗ୍ନିସ୍ ଟପ୍ ଏଣ୍ଡ ମଡେଲ ଅଛି। ବହୁତ ବଢିଆ କଣ୍ଡିସନରେ ଅଛି, ମାତ୍ର 14,000 ଚାଲିଛି ଆଜ୍ଞା।
14,000।
ଷ୍ଟେପିନ୍ ବି ୟୁଜ ହେଇନି। ଆଉ ୟା ପ୍ରାଇସ୍ ଅଛି 6 ଲକ୍ଷ 20, ତାପରେ ବି ନେଗୋସିଏବଲ ହବ। ଯଦି ଆପଣଙ୍କର ପ୍ରୋଫାଇଲ ପୁରା 100% ଠିକ ଅଛି, ପକେଟରେ ମନି ନାହିଁ, କିଛି ଦେବା ଦରକାର ନାହିଁ, ଗାଡି ନେଇକି ଯିବେ। ଯୋଉଟା କି ମୁଁ ଫାଷ୍ଟରୁ କହୁଥିଲି, zero.
Zero, zero DP, zero DP. Okay, next ହଉଛି ଆମ ପାଖରେ କ୍ୱିଡ୍ ଆଉ ଗୋଟେ ଆସିଗଲା।
ଆଉ ଗୋଟେ ଦେଖନ୍ତୁ, କ୍ୱିଡ୍ ପୁରା ଚମକୁଛି, ବର୍ଷକର ଗାଡି ଆପଣଙ୍କର।
ହନୁମାନ କଲର, ଚନ୍ଦନ।
ବଢିଆ କଲର। ଆଜି ଡିକେ ମୋଟର୍ସ ଆପଣ ବହୁତ କଲର୍ସ ଭେରାଇଟିର ଗାଡି ପାଇବେ, ଯେମିତି ଅରେଞ୍ଜ ହଉ, ରେଡ୍ ହଉ, ବ୍ଲୁ ହଉ, ଗ୍ରୀନ ହଉ, ସେଇଭଳିଆ ଗାଡି ସବୁ ପାଇବେ। ଗୋଟେ କ୍ୱିଡ୍ କ୍ଲାଇମ୍ବର ଅଛି 2022ର, ଆଉ ଆପଣଙ୍କର 7000 କିଲୋମିଟର ରନିଂ କରିଛି, ଟପ୍ ଏଣ୍ଡ ମଡେଲ ଅଛି।
ସପ୍ତ ରଙ୍ଗ।
ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 5 ଲକ୍ଷ 80 ହଜାର, ତାପରେ ବି ବଢିଆ ନେଗୋସିଏବଲ ହବ। ଯଦି ପକେଟରେ ପଇସା ନାହିଁ, ସେ ବି ଚାହିଁଲେ ଆପଣ ଗାଡି ନେଇପାରିବେ ଯଥା zero down payment.
Zero DP. Eon.
Eon, ଇଏ ତ 2012ର ଅଛି ଆଉ ବହୁତ ବଢିଆ କଣ୍ଡିସନ ଅଛି। ଏଟା ଏଲପିଜି କମ୍ ପେଟ୍ରୋଲ ଅଛି। ପେଟ୍ରୋଲରେ ମାଇଲେଜ ଯାହା ଆସିବ, ଏଲପିଜି ତାର ଡବଲ ଆସିବ। ଯେମିତି ମାଇଲେଜ ପେଟ୍ରୋଲ 15 ଆସିଲେ, ଏଲପିଜି ରେ 30 ପାଖାପାଖି ଆସିବ। ଫାଷ୍ଟ ଓନର ଅଛି, 60,000 କିଲୋ ରନିଂ କରିଛି, ଇରା ପ୍ଲସ୍ ଅଛି। ଏହାର ପ୍ରାଇସ୍ ଆମେ 2,30,000, ବଢିଆ ନେଗୋସିଏବଲ ହେଇକି ଦିଆ ହେଇପାରିବ, କିନ୍ତୁ ଫାଇନାନ୍ସ ଦରକାର ପଡ଼ିଲେ ବି ନ ହେଇପାରେ।
ପାରେ।
ଯେହେତୁ ଓଆର ଗାଡି ଅଛି।
ଓଆର ଗାଡି ଅଛି। ଓକେ, ନେକ୍ସଟ ଅଛି ଆମ ପାଖରେ ଲକ୍ସରୀ। ଟିକେ ଲକ୍ସରୀ ଦେଖିଦବା ଏପଟକୁ ଆମେ ଯଦି କ୍ୟାମେରା ବୁଲିବା, ଲକ୍ସରୀ ଅଡି Q3।
ଗୋଟେ ପ୍ରିମିୟମ ଗାଡି ଆମେ ଦେଖିବା ବର୍ତ୍ତମାନ, ଅଡି Q3, ଯୋଉଟା କି ଆପଣଙ୍କର 2018ର ଅଛି, ଫାଷ୍ଟ ଓନର ଅଛି, ମାତ୍ର 40,000 କିଲୋମିଟର ରନିଂ କରିଛି। ବହୁତ ବଢିଆ କଣ୍ଡିସନ ଅଛି ଗାଡ଼ିଟି, ଆପଣ ଦେଖିପାରୁଥିବେ। ଯାହାର ପ୍ରାଇସ୍ ଆମେ ରଖିଛୁ 26 ଲକ୍ଷ ଟଙ୍କା। ନୂଆ ପ୍ରାଇସ୍ ତ ପାଖାପାଖି 50-55 ପାଖାପାଖି ପଡୁଛି। ଆମ ପାଖରେ ଅଛି 26 ଲକ୍ଷ ଟଙ୍କା, ସେ ବି ଅନ୍ ଟେବୁଲ ନେଗୋସିଏବଲ। ଆଉ ସେଇ 3-4 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆପଣ 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରିକି
ଫାଇନାନ୍ସ କରି ନେଇପାରିବେ। ଆଉ ଅଡି ଆପଣ ଜାଣିଛନ୍ତି ଲକ୍ସରୀ ଗାଡ଼ି, ଆଉ ତାର ପିକଅପ୍ ଷ୍ଟାବିଲିଟି ଆଉ ଏସୟୁଭି କ୍ଲାସରେ ଆପଣ କେହି ଦେଇପାରିବେନି। ତ ନେକ୍ସଟ ଗାଡ଼ି ଆମ ପାଖରେ ଆମେ ଦେଖିବା, ନେକ୍ସଟ ଆମ ପାଖରେ କ'ଣ ଗାଡ଼ି ଅଛି?
ନେକ୍ସଟ ଗାଡ଼ି ଆମ ପାଖରେ ରହିବ ଗୋଟେ କିଆ ସେଲ୍ଟସର ଡିଜେଲ ଟପ୍ ଏଣ୍ଡ ମଡେଲ। ଗୋଟେ ବହୁତ ବଢିଆ ଗାଡି, ବଢିଆ କଲରରେ ବି ଅଛି, ଦେଖନ୍ତୁ ଆପଣ, ବ୍ଲାକ୍ କଲରରେ।
ବ୍ଲାକ୍ କଲର।
ଯୋଉଟା କି ନ୍ୟୁ ଜେନେରେସନ 2022 ଗାଡି।
GT model.
ଇଏ ଆପଣଙ୍କର ସନରୁଫ ଆରମ୍ଭ କରି ସବୁ ପ୍ରକାର ଫିଚର ପାଇବେ ଏଥିରେ ଆପଣ ଲୋଡେଡ। ଇଏ ଆପଣଙ୍କର କିନ୍ତୁ ଅଟୋମେଟିକ ଅଛି, ଡିଜେଲ ଅଟୋମେଟିକ ଟପ୍ ମଡେଲ ଅଛି, ଫାଷ୍ଟ ଓନର ଅଛି, 20,000 କିଲୋମିଟର ରନିଂ କରିଛି। କହିବାକୁ ଗଲେ ଫୁଲି ନ୍ୟୁ କଣ୍ଡିସନ। ମାର୍କେଟରେ ପ୍ରାଇସ୍ ୟାର ନ୍ୟୁ ପ୍ରାଇସ୍ ପାଖାପାଖି 25-26 ଲକ୍ଷ ପଡୁଛି। କିନ୍ତୁ ଆମେ ରଖିଛୁ ଆଜ୍ଞା 17 ଲକ୍ଷ ଟଙ୍କା, ସେ ବି ଅନ୍ ଟେବୁଲ ନେଗୋସିଏବଲ। 2 ଲାଖ, ମାତ୍ର 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଆପଣଙ୍କର ଫାଇନାନ୍ସ କରି ନେଇପାରିବେ।
2 ଲକ୍ଷ। S cross.
ଇଏ ମାରୁତିର ଏସ୍କ୍ରସ୍ ଅଛି, ଡିଜେଲ ଟପ୍ ଏଣ୍ଡ ମଡେଲ ଗୋଟେ ମାରୁତିର ବହୁତ ବଢିଆ ଗାଡି ଏସ୍କ୍ରସ୍ ଗାଡି। 2017 ଲାଷ୍ଟର ଅଛି, 40,000 କିଲୋ ରନିଂ କରିଛି। ଡିଜେଲ ମାଇଲେଜ 20-22 ଭଳିଆ ଆସିବ। ଦମଦାର ଗାଡି। ୟାର ପ୍ରାଇସ୍ ଆମକୁ 7 ଲକ୍ଷ 20 ହଜାର। ସେ ବି ନେଗୋସିଏବଲ। ପ୍ରୋଫାଇଲ ଯଦି ଠିକ ଥିବ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ କରି ନେଇପାରିବେ।
ନିଶ୍ଚିତ ଭାବରେ। ତ ନେକ୍ସଟ ହେଉଛି ଆମର XUV 300।
XUV 300, ଯୋଉଟା କି ମାର୍କେଟରେ ବର୍ତ୍ତମାନ ପୁରା ହଇଚଇ ସୃଷ୍ଟି କରିଛି, ବହୁତ ଡିମାଣ୍ଡ ଗାଡି ଆପଣ XUV 300।
Demand ଗାଡି।
ଇଏ ଆପଣଙ୍କର W8, ମାନେ ସନରୁଫ ମଡେଲ, ପୁରା ଟପ୍ ମଡେଲ। ପେଟ୍ରୋଲ ମାନୁଆଲ ଅଛି, ଫାଷ୍ଟ ଓନର ଅଛି, ଦେଖିପାରୁଥିବେ। ଜରି ବି ଛାଡିନି। ଯୋଉଟା କି ପାଖାପାଖି 40,000 ପାଖାପାଖି ରନିଂ କରିଛି। ୟାର ପ୍ରାଇସ୍ ଟା ଆମେ ରଖୁଛୁ ଆଜ୍ଞା 10.5 ଲକ୍ଷ ଟଙ୍କା।
10.5।
15-16 ଲକ୍ଷ ନୂଆ ପଡୁଛି, ଆମ ପାଖରେ 10.5, ସିଏ ବି ଅନ୍ ଟେବୁଲ ନେଗୋସିଏବଲ। ଆରାମସେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି ଆପଣ finance କରି ତାପରେ ଆଉ ଗୋଟେ ବି କିଆ ଦେଖିବା ବର୍ତ୍ତମାନ।
ଗାଡ଼ି ନେଇପାରିବେ। ଏକ୍ସଲେଟର ଥୋ। ନେକ୍ସଟ କିଆ ସେଲ୍ଟୋସ୍ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି। ଇଏ ଆପଣ କିଆ ସେଲ୍ଟୋସ୍ 2020ର ଡିଜେଲ ଅଛି, ବେସ୍ ମଡେଲ ଅଛି, ବଢିଆ ମାଇଲେଜ, 20-22 ଭଳିଆ ଆସିବ ମାଇଲେଜ। ଫାଷ୍ଟ ଓନର ଅଛି, 38,000 କିଲୋ ରନିଂ କରିଛି। ୟାର ପ୍ରାଇସ୍ ଟା ଆମେ ରଖୁଛୁ ଆଜ୍ଞା 10 ଲକ୍ଷ 50।
10 ଲକ୍ଷ।
10 ଲକ୍ଷ 50, ସେ ବି ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ, କିଛି ଅସୁବିଧା ଲକ୍ଷେ ଟଙ୍କାରୁ ଦେଢ ଲକ୍ଷ, ଦେଢ ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ହେଇପାରିବ କିଛି। ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଏଠି ଗୋଟେ ଅଲ୍ଟୋ।
ଅଲ୍ଟୋ 800 VXI, 2016ର ଅଛି, ଫାଷ୍ଟ ଓନର ଅଛି, 40,000 ଚାଲିଛି, ବଢିଆ କଣ୍ଡିସନ ଅଛି।
VXI।
ଦେଖନ୍ତୁ, ଗାଡି ଆସିକି ଫ୍ରେଶ ପୁରା ପହଞ୍ଚିଛି ଆଜି। ଆଜି ପଲିସ ହେଇକି ବି ଗାଡି ଥୁଆ ହେଇଛି। ତାର ପ୍ରାଇସ୍ ଟା ଆମେ ରଖୁଛୁ ଆଜ୍ଞା 2 ଲକ୍ଷ 90 ହଜାର।
2 ଲକ୍ଷ 90 ହଜାର।
2 ଲକ୍ଷ 90 ରଖିଛୁ, 40,000 ଦିଅନ୍ତୁ, ଫାଇନାନ୍ସ।
18 ଗାଡ଼ି, 17?
16ର ଗାଡି।
16ର ଗାଡ଼ି।
16ର ଗାଡି।
2016ର।
ଆରାମସେ ଆପଣ 40,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଓକେ, ନେକ୍ସଟ ହେଉଛି ଆମ ପାଖରେ ଏଠି ଗୋଟେ ବ୍ରିଜା।
ବ୍ରିଜା। ବ୍ରିଜାର ଡିଜେଲ, ଯୋଉଟା କି ବନ୍ଦ ହେଇଗଲାଣି, ବହୁତ ମାଇଲେଜ ବଢିଆ ଏହାର। ଜେଡିଆଇ ଅଛି, ଡୁଆଲ ଟୋନ ଅଛି, ଆପଣ ଦେଖିପାରୁଥିବେ, 45,000 କିଲୋ ରନିଂ କରିଛି। ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 8 ଲକ୍ଷ 20।
8 ଲକ୍ଷ।
8 ଲକ୍ଷ 20, ତାପରେ ନେଗୋସିଏବଲ ହବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ।
ଆଜ୍ଞା ଆଜ୍ଞା
ତାପରେ ମଧ୍ୟ ଆଉ ଗୋଟେ ବ୍ରିଜା ଅଛି, ଦେଖିପାରୁଥିବେ।
ଇଏ ବି ଡିଜେଲ ଅଛି।
ରେଡ୍ କଲର। ଏଇଟା ଆପଣଙ୍କର 2016ର ଭିଡିଆଇ ଅଛି, ଫାଷ୍ଟ ଓନର ଅଛି, 45,000 ଚାଲିଛି। ତା ପ୍ରାଇସ୍ ଅଛି 7 ଲକ୍ଷ 20।
7 ଲକ୍ଷ 20।
7 ଲକ୍ଷ 20, ତାପରେ ବି ନେଗୋସିଏବଲ କରିଦବା। ତେଲ ପକେଇଥିଲେ ସରିବନି ଆଜ୍ଞା, 20ରୁ 22 ଭଳିଆ ମାଇଲେଜ।
ନେକ୍ସଟ ଆମ ପଛରେ ଗୋଟେ ଡାଟସନ୍ ଅଛି। ଡାଟସନ୍ ଟା କେବେ କହିଦିଅନ୍ତୁ।
ଏଇଟା ଆପଣଙ୍କର 2018ର ଅଛି। ଛୋଟ ଗାଡି ହେଲେ ମଧ୍ୟ ବହୁତ ବଢିଆ କଣ୍ଡିସନର ଗାଡି, ଭଲ ଅଛି। 15,000 ଚାଲିଛି ଆଜ୍ଞା। 15,000 ଚାଲିଛି, ମାଇଲେଜ ୟାର 18-20 ଭଳିଆ ଆସେ। ଫାଷ୍ଟ ଓନର ଅଛି। ଦିଅନ୍ତୁ, 2.70 ଦିଅନ୍ତୁ, ଦେଇଦବା ପୁରା ଫିକ୍ସ ପ୍ରାଇସ୍।
ଦୁଇ ଗାଡ଼ି ନେଇ ଯାଆନ୍ତୁ।
270। କେହି ଦେଇପାରିବନି ଆଜ୍ଞା, ଚ୍ୟାଲେଞ୍ଜିଂ ପ୍ରାଇସ୍ 2.70 ଆମେ ଦେଇଦବା।
70। ଓକେ, ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଭେନ୍ୟୁ।
ଭେନ୍ୟୁ ଅଛି, ବଢିଆ କଣ୍ଡିସନ ଅଛି, 27,000 ଚାଲିଛି। ଗାଡି ଆଣିବାକୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା ଆମକୁ।
ଆଜ୍ଞା ଆଜ୍ଞା
ଯେହେତୁ ଗାଡିଟା ବହୁତ ବଢିଆ ଅଛି ଆଉ ଟପ୍ ମଡେଲ ଅଛି, ସନରୁଫ ଆରମ୍ଭ କରି ସବୁ ପ୍ରକାର ଫିଚର 2020ର ମାନୁଆଲ, ପେଟ୍ରୋଲର ମାନୁଆଲ ଅଛି।
କଲର କମ୍ବିନେସନ ଭାରି ବଡ଼।
ଫାଷ୍ଟ ଓନର ଅଛି। 10 ଲକ୍ଷ 50 ଅଛି, ତାପରେ ଭଲ ନେଗୋସିଏବଲ କରି ଦେଇଦେବା। ଦେଢ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଦେଢ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆରାମସେ।
ଡୁଆଲ ଟୋନର ଗାଡ଼ି।
ତାପରେ ଦେଖିବା ଗୋଟେ ଲୋକଙ୍କର ବହୁତ ଡିମାଣ୍ଡିଂ ଗାଡି, ଯୋଉଟା କି ଇକୋ। ଲୋକ ନେଇକି ୟା ଦେହରେ ମାଲ ବୋହି ପାରନ୍ତି, ଲୋକ ଆକୁ ନେଇକି
ପିଲାଙ୍କୁ
ସ୍କୁଲ ପିଲାମାନେ ସ୍କୁଲରେ ଲଗେଇ ପାରନ୍ତି। ବହୁତ ବଢିଆ କଣ୍ଡିସନ ଗାଡି ଅଛି, ଆପଣ ଦେଖିପାରୁଥିବେ। OD 07 Brahmapur number ଅଛି, 2019ର ଅଛି। ଏଥିରେ ଆପଣ ଇକୋ 7 ସିଟର ଏସି ଅଛି, ଫାଷ୍ଟ ଓନର, 40,000 ଚାଲିଛି। ଯାର ପ୍ରାଇସ୍ ଆମେ ଅଛି 4 ଲକ୍ଷ 70।
4
4 ଲକ୍ଷ 70, ତାପରେ ନେଗୋସିଏବଲ ହବ। 70,000 ଦିଅନ୍ତୁ, 70,000 ଦିଅନ୍ତୁ, ମୁଁ ଫାଇନାନ୍ସ କରିଦେବି।
ଇକୋ ଗାଡ଼ି ଆକ୍ଚୁଆଲି ଥାଏ 5 ସିଟର, କିନ୍ତୁ ଆକୁ 7 ସିଟର ଅଲରେଡି ହେଇକି ଅଛି।
ନା, ଇଏ 7 ସିଟର ହିଁ ଥାଏ।
7 ସିଟର।
5 ସିଟର ଅଛି, 7 ସିଟର ବି ଅଛି।
ଅଛି।
କିନ୍ତୁ ଇଏ ଆମର 7 ସିଟର।
କିନ୍ତୁ ଏଇଟା 7 seater।
ଆମର ଆରସି ରେ 7 ସିଟର ଅଛି।
ଅଛି।
ତାମାନେ ଏଇଟା 7 ସିଟର ହିଁ ଗାଡ଼ି। ତ ଯେଉଁମାନେ ବିଜନେସ୍ ପର୍ପଜରେ ନେବା ପାଇଁ ଚାହାନ୍ତି, କିନ୍ତୁ ବଡ଼ ଫ୍ୟାମିଲି ଯଦି ଅଛି, ସେମାନେ ବି ନେଇପାରିବେ।
ଆରାମସେ, ଆରାମସେ।
ଆଉ ସ୍କୁଲରେ ଲଗାଇବା ପାଇଁ ଯଦି ଚାହାନ୍ତି, ସ୍କୁଲରେ ବି ନେଇକି ଲଗେଇ ପାରିବେ। ଠିକ ଅଛି, ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ପାଖାପାଖି କେତେ ଗାଡ଼ି ଆମେ ଦେଖିଲେ?
ପାଖାପାଖି 80ରୁ 90 ଗାଡ଼ି ଦେଖିଲେ।
80ରୁ 90 ଗାଡ଼ି ଦେଖିଲେ। ତ ତଳେ ନମ୍ବର ଫ୍ଲାସ୍ ହେଉଛି, ତ ସେ ନମ୍ବରରେ ଫଟାଫଟ କଲ୍ କରନ୍ତୁ ନା ବମ୍ପର ପ୍ରାଇସ୍ର ଅଫର ଅଛି, ଏକ୍ସଚେଞ୍ଜ ଅଛି 60,000 ଟଙ୍କାର ୱିଥ୍ ନେଗୋସିଏସନ୍।
ମାନେ ଆପଣ ଚାହିଁଲେ ବି ଗୋଟେ 60,000 ଟଙ୍କା କାର ନେଲେ ବି ତା ସାଙ୍ଗରେ ଦରକାର ପଡ଼ିଲେ ଗୋଟେ କାର ଜିତି ପାରନ୍ତି।
କାର ଜିତି ପାରନ୍ତି। ଓକେ, ତ ସେଠୁ ଗାଡ଼ି ଆରମ୍ଭ କରି 30 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଡିକେ ମୋଟର ଆଭେଲେବଲ୍, ଭେରାଇଟି କଲର୍ସ ମଧ୍ୟ ଆଭେଲେବଲ୍, ଭେରାଇଟି ଷ୍ଟକ୍ ମଧ୍ୟ available, refinance available, insurance available, exchange available, ସବୁ କିଛି ଆଭେଲେବଲ୍। ସବୁଠୁ ବଡ଼
କିଛି ନାହିଁ, ଆପଣ ଆପଣଙ୍କର ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମେ 4ରୁ 5 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦଉଛୁ। ଆପଣଙ୍କର ଯଦି କିଛି ଏନି ଡାଉଟ୍ ହଉଛି, ଯଦି ଗାଡ଼ି ଉପରେ କାହାର ଭଲ ନଲେଜ ଅଛି, ତାଙ୍କୁ ବି ନେଇକି ଆସନ୍ତୁ। ମେକାନିକ ନେଇକି ଆସନ୍ତୁ, ସେ ସୁବିଧା ମଧ୍ୟ ଡିକେ ମୋଟର୍ସ ଅଛି।
ଆଜ୍ଞା, ତ ଲୋକେସନ ଟିକେ କହିଦେବେ ଆମ ଭିଉର୍ସ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡିୟମ କେଫେ ବା ୟମିଜ ଢାବା। ଠିକ ତାର ଡାହାଣ ପଟେ ଅପୋଜିଟ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ 50 ମିଟର ସେଇ ବାଁ ପଟେ ପଡିବ ଡିକେ ମୋଟର୍ସ।
ଆଜ୍ଞା, ତ କିଛି ଫେଷ୍ଟିଭାଲ ପାଇଁ ଆମର କ'ଣ କ'ଣ ଅଫର୍ସ ତାହେଲେ ରହିଲା?
ଫେଷ୍ଟିଭାଲ ପାଇଁ ଆମେ ପ୍ରତ୍ୟେକ ଗାଡି ଆପଣ ଯଦି ଡିକେ ମୋଟର୍ସରୁ କିଣୁଛନ୍ତି, ଆପଣଙ୍କ ପ୍ରତ୍ୟେକ ଗାଡି ଉପରେ ସ୍କ୍ରାଚ କାର୍ଡ ରହୁଛି। ତୁରନ୍ତ ଡେରି ନକରି ଆଜି ଆସି ଡିକେ ମୋଟର୍ସରେ ପହଞ୍ଚନ୍ତୁ, ନହେଲେ ଆମକୁ କଲ୍ କରନ୍ତୁ। ଯଦି ଆପଣ ନ ଆସି ପାରୁଛନ୍ତି, ଯଦି କିଛି ଗାଡି ଚଏସ୍ ହଉଛି, ଆମକୁ ଆଡଭାନ୍ସ ପଠେଇକି, କିଛି ନାହିଁ, ଆପଣଙ୍କ ଡକ୍ୟୁମେଣ୍ଟସ ପଠେଇ ଦିଅନ୍ତୁ। ଆମେ ସବୁ ଓକେ କଲା ପରେ ଆପଣ ଆସିବେ, 2ରୁ 3 ଦିନ ଭିତରେ ଗାଡି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ ଆପଣଙ୍କ ନାଁଟା କହିଦିଅନ୍ତୁ ଆମ ଭିଉର୍ସ ମାନଙ୍କୁ।
ମୋ ନାଁ ହଉଛି ସୁନୀଲ। ମତେ ବି ଆଗରୁ ଡିକେ ମୋଟର୍ସ ସମସ୍ତେ ଚିହ୍ନିଛନ୍ତି। କିଛି ଅସୁବିଧା ନାହିଁ, ମୋ ନମ୍ବର ମଧ୍ୟ ଅଛି। ଯଦି କିଛି ଅସୁବିଧା ହଉଛି, ମତେ କଲ୍ କରନ୍ତୁ କିମ୍ବା ନହେଲେ ହ୍ୱାଟ୍ସଆପରେ ମତେ chatting କରନ୍ତୁ,
କ୍ୟାଟଲଗ ବି ଆପଣ ହ୍ୱାଟ୍ସଆପରେ ପାଇପାରିବେ, କଲ୍ ମଧ୍ୟ କରିକି ଆସିବେ। ଲୋକେସନ ମଧ୍ୟ ଆପଣଙ୍କୁ ଦିଆଯାଇଗଲା, ନମ୍ବର ବି ଫ୍ଲାସ୍ ହେଉଛି, ଅଫର ମଧ୍ୟ ଜାଣିଦେଲେ, ରିଫାଇନାନ୍ସ, ଏକ୍ସଚେଞ୍ଜ, ଏଭ୍ରିଥିଙ୍ଗ ଆପଣଙ୍କୁ ଜଣା ହେଇଗଲା। ତ ଆଜିର ସବୁଠୁ ବ୍ୟୁଟିଫୁଲ ଷ୍ଟକ୍।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଓନରସିପ, ଯୋଉଟା କି ଆପଣଙ୍କର ଯଦି କିଛି ଡାଉଟ୍ ହଉଛି, ତାହେଲେ ଆମକୁ ଯୋଉ ଗାଡି ନଉଛନ୍ତି, ଆପଣ ଯଦି କ୍ୟାଶ ନଉଛନ୍ତି, ଆମର ସେମ୍ ଡେରେ ଦରକାର ପଡ଼ିଲେ ଓନରସିପ ହେଇଯାଉଛି।
Change ହେଇଯାଉଛି।
ଆଉ ଯଦି ଆପଣ ଫାଇନାନ୍ସରେ ନଉଛନ୍ତି, ଆପଣ ତ ଲୋନ୍ କରିବାକୁ 3 ଦିନ ଲାଗୁଛି, ସେମିତି ଅନୁସାରେ ଆପଣ 7 ଦିନ ଭିତରେ ଅଲରେଡି ଆମେ ଦଉଛୁ। କିନ୍ତୁ ଡିକେ ମୋଟର୍ସ ଏଇଟା ଆଜି ପର୍ଯ୍ୟନ୍ତ କମ୍ପ୍ଲେନ, ଯେହେତୁ 2014ରୁ 24 ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଆମର ସୋରୁମ ହେଲାଣି, ଏଠି କୌଣସି କମ୍ପ୍ଲେନ ନାହିଁ। ଆମେ ଓନରସିପ ଆଉ କାଗଜପତ୍ର ସବୁଥିରେ ଗୁରୁତ୍ୱ ଦଉଛୁ, ଯୋଉଟା କି ଆମେ ସେଟାକୁ ଲୋକଙ୍କ ପାଇଁ ସବୁବେଳେ ରହିଛୁ, ରହିବୁ ମଧ୍ୟ। ଆଉ ବହୁତ ସାହାଯ୍ୟ ତାଙ୍କୁ କରିବୁ, କିଛି ଅସୁବିଧା ନାହିଁ। ଯଦି କିଛି ଡାଉଟ୍, ଆମକୁ ଫୋନ କରନ୍ତୁ। ଆମେ ତୁରନ୍ତ ଆପଣଙ୍କର ଓନରସିପ, କାଗଜପତ୍ର, ଏନି ଯଦି ଗାଡି ବି କିଛି ଖରାପ ହଉଛି, ତାକୁ ବି ଆମେ ଆସନ୍ତୁ, ଆମେ ତାର ବି ସଲ୍ଭ କରିବୁ।
ଆଜ୍ଞା, କେବଳ ସେଲ୍ ନୁହଁ, ଆଫ୍ଟର ସେଲ୍ ସର୍ଭିସ ଆପଣ ଶୁଣିଦେଲେ, ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ ଭାଇ ଆମର। Thank you so much. ଯାହା ହଉ, ଆମର ବାଇକାର ବ୍ଲଗର ପ୍ରଥମ ଡିକେ ମୋଟର୍ସର ଷ୍ଟକ୍ ଏତେ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରି କହିଲେ, ଆମେ ତ ଭାରି ଖୁସି ଭାଇ। ଆପଣମାନେ ଗାଡ଼ି ଦେଖିକି ବି ଖୁସି ହେଇଯାଆନ୍ତୁ, ସେତିକି ଆମେ ଚାହୁଁଛୁ। ଆଉ ପ୍ରଭୁ ଜଗନ୍ନାଥ, ଏବେ ଯେଉଁ ଫେଷ୍ଟିଭାଲ ଆସିଛି, ତାଙ୍କ ଦୟାରୁ ଆପଣ ଭଲ ଗାଡ଼ି ଖଣ୍ଡେ ଡିକେ ମୋଟର୍ସ ଆସିକି ନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ ଆଉ ଡିକେ ମୋଟର ନୂଆ ଷ୍ଟକ୍ ସହିତ ଆମେ ପୁଣି ଆସିବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ବାଇକାର ବ୍ଲଗ ଓଡ଼ିଶା। ରହିଲୁ, ଜୟ ଜଗନ୍ନାଥ।